ପଶ୍ଚିମ ଓଡ଼ିଶାର ଲୋକକଳା, ସଂସ୍କୃତି ଏବଂ ପରମ୍ପରା ସମ୍ପୂର୍ଣ୍ଣ ନିଆରା। ଅନେକ ସ୍ୱତନ୍ତ୍ରତା ରହିଛି ଏହି ଅଞ୍ଚଳର ନୃତ୍ୟ ଗୀତରେ। ଗ୍ରାମୀଣ ସଂସ୍କୃତି ଆଉ ପରମ୍ପରାରେ ହୁମବଉଳି ଏକ ପୁରାତନ ଖେଳ। ଏହି ଖେଳକୁ ଏବେ ବି ବଞ୍ଚାଇ ରଖିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ବଲାଙ୍ଗୀର ଜିଲ୍ଲା ମହରାପଦର ବାସିନ୍ଦା।
ଉଗ୍ର ଆଧୁନିକତା ଭିତରେ ବି ହଜିଯାଇନି ପଶ୍ଚିମ ଓଡ଼ିଶାର ସଂସ୍କୃତି ଓ ପରମ୍ପରା। ବଲାଙ୍ଗୀର ଜିଲ୍ଲା ମହରାପଦର ଅଞ୍ଚଳ ଏହାର ଉଦାହରଣ। ଏବେ ବି ଏଠି ପୁରୁଣା ପ୍ରଥା, ପରମ୍ପରା, ନୃତ୍ୟ ଗୀତ ଚାଲୁ ରହିଛି। ଏଠାରେ ଲୋକଙ୍କ ଘରେ ଟିଭି ନାହିଁ ସତ, ଗ୍ରାମୀଣ ପରିବେଶରେ ଯୁବତୀମାନେ ସନ୍ଧ୍ୟାର ଚନ୍ଦ୍ରାଲୋକରେ ଖେଳିବା ଆରମ୍ଭ କରନ୍ତି ହୁମ ବଉଳି। ଅନ୍ୟ ଅଞ୍ଚଳରେ ଏହା ହଜିଯିବାକୁ ବସିଥିବା ବେଳେ ଏହି ଖେଳକୁ ବଞ୍ଚାଇ ରଖିଛନ୍ତି ଖପ୍ରାଖୋଲ ବ୍ଲକ ମହରାପଦର ଗ୍ରାମବାସୀ।
ଇହାଦେ ତ ହୁମ ନି ଖେଲବାର୍ ନ ଆରୁ କେହନି ଜାଗା ନ, ସେଥିର୍ଲାଗି ଆମେ ହୁମ ସଂସ୍କୃତିକେ ବଚେଇ ରଖବାର୍ ଲାଗି ଆମେ ଫେର୍ ଇଟା ଭାବନୁ ଆର୍ ଆମେ ଫେର୍ ଟିମ୍ଟେ କରି କରି ଆମେ ଖେଲୁଛୁଁ।
ହୁମବଉଳି ମନୋରଞ୍ଜନ ଭିତ୍ତିକ ଖେଳ। ଜ୍ୟୋତ୍ସ୍ନା ରାତିରେ ଏଥିରେ ଯୁବତୀମାନେ ଦୁଇଟି ଦଳରେ ବିଭକ୍ତ ହୋଇ ଗୀତକୁ ଗୀତ ଯୋଡ଼ି ପରସ୍ପର ଆଡ଼କୁ ଝୁମି ଯାଇଥାନ୍ତି। ଏହି ଗୀତରେ ଥାଏ ହୃଦୟର ଭାଷା, ମାର୍ମିକତା, ସଂସ୍କୃତିର ପରିଭାଷା ଓ ଶାସ୍ତ୍ର ଓ ପୁରାଣର କାହାଣୀ। ଏହି ଖେଳ ଯେତିକି ଆମୋଦଦାୟକ, ସେତିକି ଶିକ୍ଷଣୀୟ ମଧ୍ୟ। ଏହି ଖେଳ ଦିଏ ପରସ୍ପର ମଧ୍ୟରେ ସୁଖ, ଶାନ୍ତି ଓ ସମ୍ପ୍ରୀତିର ବାର୍ତ୍ତା। ଏହା ଖେଳ ପ୍ରଦର୍ଶନକାରୀଙ୍କୁ ଯେତିକି ଖୁସି ଦିଏ, ଦେଖୁଥିବା ଲୋକଙ୍କୁ ମଧ୍ୟ ଖୁସି ଓ ଆନନ୍ଦ ମଧ୍ୟ ଦେଇଥାଏ।